Hi friends, welcome to my channel. I am Manas. ଆଜି ଆମେ ପଢ଼ିବା କ'ଣ ନା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଓଡ଼ିଆର କ'ଣ କାର୍ଯ୍ୟଫର୍ଦ୍ଦ 1, ପ୍ରଥମ ବିଷୟ ନା କ'ଣ କଳା ମାଣିକରେ। ଓକେ, ଯଦି ଚ୍ୟାନେଲ୍ ନଥାନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ଆମେ ଦେଖିବା କ'ଣ ନା କାର୍ଯ୍ୟଫର୍ଦ୍ଦ 1, ବିଷୟ କ'ଣ ନା ବିଷୟ କଳା ମାଣିକରେ ହେଲା। କିଏ ଲେଖିଛନ୍ତି ନା ଅଭିମନ୍ୟୁ ସାମନ୍ତ ସିଂହାର। ତାପରେ ଏଠି କ'ଣ ଗୋଟେ ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦଟିକୁ ଆମେ ଫାଷ୍ଟ ପଢ଼ିବା। କ'ଣ ଦେଇଛି ନା ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସଙ୍କୁ ବଧ କରିବା ପାଇଁ ମନୁଷ୍ୟ ରୂପରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ କ'ଣ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଜନ୍ମଲାଭ କରିଥିଲେ, ପୃଷ୍ଠରେ ଜନ୍ମଲାଭ କରିଥିଲେ। ସେ ଦୁଷ୍ଟ ଶକ୍ତିର ବିନାଶ ଓ ଧର୍ମ ପ୍ରତିଷ୍ଠା ନିମନ୍ତେ ମାନବ ରୂପ ଧାରଣ କରିଥିଲେ। କଂସ ରାଜା ବନ୍ଦିଶାଳାରେ ମାତା ଦେବକୀଙ୍କ ଗର୍ଭରୁ ଜନ୍ମଲାଭ କରି ଗୋପର ଗୋପାଳ ରାଜାନନ୍ଦନ ଘରେ ରହି ବାଲ୍ୟଲୀଳା କରିବେ ବୋଲି ପିତା ବସୁଦେବଙ୍କୁ ଶୂନ୍ୟବାଣୀ ଦେଇଥିଲେ। ତେଣୁ ପ୍ରବଳ ବର୍ଷା ରାତିରେ ବସୁଦେବ କୃଷ୍ଣଙ୍କୁ ନେଇ ଯମୁନା ନଦୀ ପାର ହୋଇ ଗୋପପୁର ଗଲେ। ପ୍ରଭୁ ବର୍ଷାରେ ତିନ୍ତି ଯାଉଥିବାରୁ ବାଟରେ ନାଗରାଜା ଅନନ୍ତ ବାସୁକୀ ନିଜର କ'ଣ ବିଶାଳ ଫଣାରେ ଢାଙ୍କି ରଖିଲେ। ସବୁ ବାଧାବିଘ୍ନ ଅତିକ୍ରମ କରି ଶ୍ରୀକୃଷ୍ଣ ନେଇ ନନ୍ଦରାଜାଙ୍କ ଘରେ ଛାଡ଼ିଥିଲେ ବସୁଦେବ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ପବିତ୍ର ଜନ୍ମଦିବସକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ତାପରେ ଦେଖିବା କ'ଣ ନା ଶିକ୍ଷଣ କାର୍ଯ୍ୟ କେତେ 1 କ'ଣ ଦେଇଛି ନା ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼ି ପ୍ରଶ୍ନ ତିଆରି କର। କ'ଣ ଦେଇଛି କ'ଣ ନା ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଲାଭ କରିଥିଲେ। କେଉଁ ତିଥିରେ କ'ଣ କୋଶ୍ଚିନ୍ ହେବ ନା କେଉଁ ତିଥିରେ ଶ୍ରୀକୃଷ୍ଣ ଜନ୍ମଲାଭ କରିଥିଲେ। ତାପରେ କ'ଣ ନା ଶ୍ରୀକୃଷ୍ଣ ଦୁଷ୍ଟ ଶକ୍ତିର ବିନାଶ ଓ ଧର୍ମ ପ୍ରତିଷ୍ଠା ନିମନ୍ତେ ମାନବ ରୂପ ଧାରଣ କରିଥିଲେ। ଶ୍ରୀକୃଷ୍ଣ କାହିଁକି ମାନବ ରୂପ ଧାରଣ କରିଥିଲେ? ଓକେ, ତାପରେ ଦେଖିବା କ'ଣ ନା 1 ନମ୍ବର ଗ। 1 ନମ୍ବର ଗ ଦେଇଛି କ'ଣ ନା ଶ୍ରୀକୃଷ୍ଣଙ୍କ ମାତାଙ୍କ ନାମ ଦେବକୀ, ପିତାଙ୍କ ନାମ କ'ଣ ବସୁଦେବ। କ'ଣ ଲେଖିବା ନା ଶ୍ରୀକୃଷ୍ଣଙ୍କ ମାତା ପିତାଙ୍କ ନାମ କ'ଣ ଥିଲା। ଓକେ, ତାପରେ କ'ଣ ଦେଇଛି ନା ବାସୁଦେବ କୃଷ୍ଣଙ୍କୁ ନେଇ ଯମୁନା ନଦୀ ପାର ହୋଇ ଗୋପପୁରରେ ପହଞ୍ଚିଥିଲେ। କ'ଣ ଲେଖିବା? ବାସୁଦେବ କୃଷ୍ଣ କେଉଁ ନଦୀ ପାର ହୋଇ ଗୋପପୁରରେ ପହଞ୍ଚିଥିଲେ? ଏଠି ନେଇଯାଇଥିଲେ ଲେଖିଦେଇଛି, ତମେ କାଟି ଲେଖିଦେବ ପହଞ୍ଚିଥିଲେ। ଓକେ, ତାର ଗ ନମ୍ବର କ'ଣ ଦେଇଛି ନା ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମଦିବସକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। କାହାର ଜନ୍ମଦିବସକୁ କ'ଣ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ? ତାପରେ ଦେଖିବା କ'ଣ ନା କ'ଣ ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2 କ'ଣ ଦେଇଛି ନା କ ସ୍ତମ୍ଭ ଆଉ ଖ ସ୍ତମ୍ଭ ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼। ଦୁଷ୍ଟର କ'ଣ ହେବ? ଦୁଷ୍ଟ ଶକ୍ତି, ଧରା ପୃଷ୍ଠ, ଶୂନ୍ୟ କ'ଣ ନା ଶୂନ୍ୟ ବାଣୀ, ବିଶାଳ କ'ଣ ହେବ ନା ବିଶାଳ ଫଣା, ବାଧା ବିଘ୍ନ। ଓକେ, ତାହେଲେ ଦେଖିବା କ'ଣ ନା କ'ଣ ଶିକ୍ଷାଫଳ 3। ଶିକ୍ଷଣ ଫଳାଫଳ 3 କ'ଣ ଦେଇଛି ନା ଆସ ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ତଳେ ବାକ୍ୟ ଗୁଡ଼ିକ ରେଖାଙ୍କିତ ଶବ୍ଦକୁ ବଦଳାଇ ଲେଖିବା। ମଥୁରାର ରାଜା କଂସ କୃଷ୍ଣଙ୍କ ଦ୍ୱାରା ନିହତ ହୋଇଥିଲେ। ରାଜାର ପ୍ରତିଶବ୍ଦ କ'ଣ? ସମ୍ରାଟ ଅଛି, ଏଇଟା ହେବ କ'ଣ 1। ତା ବୃଦ୍ଧ କାଳ କୃଷ୍ଣ ଯଶୋଦାର ଏକମାତ୍ର ପୁତ୍ର ଥିଲେ। ପୁତ୍ରର ପ୍ରତିଶବ୍ଦ କ'ଣ ନା ନନ୍ଦନ, ଏଟା 2। ତାପରେ କ'ଣ ନା ଜଙ୍ଗଲ ଆମର ଅମୂଲ୍ୟ ସମ୍ପଦ। ଜଙ୍ଗଲ ପ୍ରତିଶବ୍ଦ ଜାଣିଛ କ'ଣ ନା କ'ଣ କାନନ। ମାତା ପୁତ୍ରଙ୍କର କ'ଣ ମାତା ପୁତ୍ରର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରୁଛନ୍ତି। ଚିନ୍ତା କରୁଛନ୍ତି ମାନେ କ'ଣ ଭାବୁଛନ୍ତି, କ'ଣ ଭାଳୁଛନ୍ତି। ଆଉ ରହିଲା ଗୋଟେ ନିଶାଚର। ତାମାନେ ରାତିରେ କେଉଁମାନେ ଚରନ୍ତି? ରାକ୍ଷସମାନେ ବିଚରଣ କରନ୍ତି, ତାମାନେ କ'ଣ ସେମାନଙ୍କୁ ନିଶାଚର କୁହାଯାଇଛି। ବନରେ ନିଶାଚର ଆତଙ୍କ ସୃଷ୍ଟି କରନ୍ତି। ଏବେ ଦେଖିବା କ'ଣ ନା ଶିକ୍ଷଣ ଫଳାଫଳ 4। ଦେଖିବା କ'ଣ ନା ଶିକ୍ଷଣ କାର୍ଯ୍ୟ 4। ତଳ ଲିଖିତ ଶବ୍ଦ ଗୁଡ଼ିକ ପ୍ରତିଶବ୍ଦ ଲେଖ, ବାକ୍ୟ ଗଠନ କର। ଏଟା କ'ଣ ଦେଇଛି? ଶବ୍ଦ ପ୍ରତିଶବ୍ଦ ବାକ୍ୟ। ଶବ୍ଦ କ'ଣ? ନୟନ। ନୟନ ଦେଇଛି। ନୟନ ପ୍ରତିଶବ୍ଦ କ'ଣ? ନୟନ ପ୍ରତିଶବ୍ଦ ହେଉଛି ଚକ୍ଷୁ। ଚକ୍ଷୁ ବିନା ଆମେ ଦେଖିପାରିବା ନାହିଁ। ଜନକ ମାନେ କ'ଣ? ପିତା। ପିତାମାତା ହେଉଛନ୍ତି କ'ଣ ଆମର ପ୍ରଥମ ଗୁରୁଜନ। ତାପରେ କ'ଣ? କଠାଉ। କଠାଉର ପ୍ରତିଶବ୍ଦ କ'ଣ ନା ପାଦୁକ। ଭରତ ରାମଙ୍କର ପାଦୁକ ପୂଜା କରୁଥିଲେ। ତରୁ ମାନେ କ'ଣ ନା ବୃକ୍ଷ। ବୃକ୍ଷ ହେଉଛି କ'ଣ ନା ଆମର ପ୍ରକୃତ ବନ୍ଧୁ। ମାତା ହେଉଛନ୍ତି କ'ଣ ନା ଜନନୀ। ଜନନୀ ଜନ୍ମଭୂମି ସହିତ ସମାନ ଅଟନ୍ତି ଅଟେ। ବନ ହେଉଛି କ'ଣ ନା ଜଙ୍ଗଲ। ଜଙ୍ଗଲ ହେଉଛି କ'ଣ ଏକ ଅମୂଲ୍ୟ ସମ୍ପଦ। ଓକେ, ତାପରେ ଦେଖିବା କ'ଣ ନା ଶିକ୍ଷଣ କାର୍ଯ୍ୟ 5। ଶିକ୍ଷଣ କାର୍ଯ୍ୟ 5 କ'ଣ ଦେଇଛି ନା ନିଶାରେ ଚରେ ଯେ କ'ଣ ନିଶାଚର। ସେଇଭଳି ଆଉ ଚାରୋଟି ଖାଲି ଘରେ ଲେଖିବା। ଆଉ କ'ଣ ନା ଗୁପ୍ତଚର, ଜଳଚର, ସ୍ଥଳଚର, ଉଭୟଚର। ଗୁପ୍ତଚର କାହାକୁ କୁହାଯାଏ ନା ଯିଏ ଲୁଚି କରି ବିଚରଣ କରେ ତାକୁ କ'ଣ ଗୁପ୍ତଚର। ଜଳଚର କ'ଣ ଯିଏ ଜଳରେ ଚରେ ଜଳଚର, ଯିଏ ସ୍ଥଳରେ ଚରେ କ'ଣ ସ୍ଥଳଚର। ଆଉ ଯିଏ ଜଳ ଆଉ ସ୍ଥଳ ଉଭୟରେ ଚରେ କ'ଣ ତାକୁ କୁହାଯାଏ ଉଭୟଚର। ଓକେ, ଦେଖିବା କ'ଣ ତାପରେ ଶିକ୍ଷଣ କାର୍ଯ୍ୟ 6। 6 ନମ୍ବର କ'ଣ ଦେଇଛି ନା ରେଖାଙ୍କିତ ଶବ୍ଦ ଗୁଡ଼ିକ ଅର୍ଥ ଲେଖ। ନିଶା ମାତିବାର କ'ଣ? ନିଶା ମାତିବାର ଶୁଭୁଛି ସ୍ମୃତି କି। ନିଶାଚର କହୁଛି, ନିଶାଚର ମାନେ କ'ଣ? ନିଶାରେ ରାତିରେ କେଉଁମାନେ ଭ୍ରମଣ କରନ୍ତି? ରାକ୍ଷସ। ତାପରେ କ'ଣ ନା ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା।
ତରୁ ମାନେ କ'ଣ? ଗଛ। ତରୁ ମାନେ କ'ଣ ନା ଗଛ। ଡାକିନୀ ଲୋଭନ୍ତି କ'ଣ ବୋଲି ଡରୁଥାଇ ମନେ। ଡାକିନୀ ମାନେ କ'ଣ ନା ଡାକିନୀ ମାନେ ଡାହାଣୀ। ହୃଦତାପ ବିନାଶନେ ତୁହରି ଚନ୍ଦନ। ହୃଦତାପ ମାନେ କ'ଣ? ହୃଦୟର ଉତ୍ତାପ। ଗୋଟିକି ଅଧାମ ସର ନ ରୁଚଇ ତୋତେ। ଗୋଟିକ ହେଉଛି କ'ଣ ନା ଏକ ପ୍ରକାର ଖାଦ୍ୟ। ଓକେ, ଏ ଅଭ୍ୟାସ କ'ଣ ଏ କାର୍ଯ୍ୟପଦଟି ସରିଯାଇଛି। ଯଦି କାର୍ଯ୍ୟଫର୍ଦ୍ଦଟି ଭଲ ଲାଗିଥିବ, ତାହେଲେ କ'ଣ ଆଉ ନୂଆ ଅଲଗା ଅଧିକ କରିବା ପାଇଁ ଚାହୁଁଛ, ତାହେଲେ କ'ଣ ଚ୍ୟାନେଲକୁ ଲାଇକ୍ କର, ସେୟାର କର, କ'ଣ ସବସ୍କ୍ରାଇବ୍ କରିଦିଅ। ଓକେ,